ଫେରିଲା କରୋନା। ଦୀର୍ଘ 3 ବର୍ଷ ପରେ ଏବେ ପୁଣି ରାଜ୍ୟକୁ କରୋନା ଟେନସନ୍। ଫେରିବ କି ଲକଡାଉନ? ଲାଗିବ କି କଟକଣା? ମୁହଁରେ ବାନ୍ଧିବାକୁ ପଡ଼ିବ କି ମାସ୍କ? କାରଣ ରାଜଧାନୀରେ ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତ। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଓଡ଼ିଶାରେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ କରୋନା ଫେରିଛି। ଭୁବନେଶ୍ୱରରେ ଜଣେ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆକ୍ରାନ୍ତ ଜଣକ ରାଜଧାନୀ ଭୁବନେଶ୍ୱରର ବୋଲି ଜଣାଯାଇଛି। ନିକଟରେ ସେ ଦିଲ୍ଲୀରୁ ଫେରିଥିଲେ। ଓଡ଼ିଶାରେ ନୂଆ ମାମଲା ସାମ୍ନାକୁ ଆସିଥିବାରୁ ଏବେ ରାଜ୍ୟବାସୀଙ୍କ ମନରେ ଛନକା ପଶିଛି। ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ତେବେ ପୂର୍ବ ଭଳି କଟକଣା ଲାଗିବା ଭୟରେ ଏବେ ରାଜ୍ୟବାସୀ। କାରଣ 3 ବର୍ଷ ତଳେ ଦେଶ ଲକଡାଉନ, ସଟଡାଉନ, କ୍ୱାରେଣ୍ଟିନ୍ ଭଳି ଯେଉଁ କଟକଣା ଦେଖିଥିଲା, ତାହା ପୁନରାବୃତ୍ତି କାଳେ ପୁଣି ହେବ, ସେ ଭୟ ଘାରିଛି। ସେପଟେ ମୁମ୍ବାଇ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର ବୃଦ୍ଧି ପାଉଛି। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇଛି। ମେ 20 ତାରିଖରେ ମୁମ୍ବାଇରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ କୋଭିଡ-19ରେ ହୋଇଯାଇଛି। ତେବେ ରୋଗୀଙ୍କ ନିକଟରେ ଥଣ୍ଡା, ଜ୍ୱର, କାଶ ଭଳି ସାଧାରଣ ଲକ୍ଷଣ ଦେଖାଦେଉଛି। ହଂକଂ, ଥାଇଲାଣ୍ଡ ଓ ସିଙ୍ଗାପୁରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ସିଙ୍ଗାପୁରରେ କରୋନାର ପ୍ରଜାତି JN.1ର ଦୁଇଟି ପ୍ରଜାତି LF7 ଓ NB.1.8ରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏହା ଅଧିକ ସଂକ୍ରାମକ ଓ ଆକ୍ରାନ୍ତଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ କମ୍ କରୁଛି। LF.7 ଓମିକ୍ରନ୍ର ଏକ ଉପପ୍ରଜାତି। ନୂଆ ସଂକ୍ରମିତଙ୍କ ନିକଟରେ ସମାନ ଲକ୍ଷଣ ପ୍ରକାଶ ପାଉଛି, ଯାହା ପୂର୍ବରୁ ଦେଖିବାକୁ ମିଳୁଥିଲା। ଥଣ୍ଡା, ଥକାପଣ ପରି ଲକ୍ଷଣ ଦେଖାଦେଉଛି। ସେହିପରି NB.1 ଉପପ୍ରଜାତି ଆମେରିକା, ୟୁରୋପ, ଏସିଆ ଦେଶରେ ଅଧିକ ପ୍ରଭାବ ବିସ୍ତାର କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।